ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ାଇବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ଓ ରୋଗ। ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତେ ଅଲଗା ପ୍ରକାର ଖାଦ୍ୟ ଖାଇଥାଉ କି ନାହିଁ? ତାହେଲେ ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଯଦି ଆମେ କେବଳ ଗୋଟେ ପ୍ରକାର ଖାଦ୍ୟ ଖାଇବା, ଯଦି ଆମେ କେବଳ ଭାତ ଖାଇବା, ଡାଲି ଖାଇବା ନାହିଁ, ତାହେଲେ ଆମ କ'ଣ ହେବ? ଡାଲିରେ ଯେଉଁ ଖାଦ୍ୟ ସାର ଅଛି ତାହା ଆମ ଶରୀରର ଅଭାବ ହେବ କି ନାହିଁ? ସେଇଭଳି ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ତାହେଲେ ଆମେ ଏପରି ଭାବେ ବି କହିପାରିବା, ଆମ ଶରୀରରେ ଖାଦ୍ୟସାରର ଅଭାବ ହେଲେ ଆମକୁ କେଉଁ ରୋଗ ହୋଇଥାଏ? ଅପପୁଷ୍ଟି ରୋଗ ହୋଇଥାଏ। ବା ଖାଦ୍ୟସାର ଅଭାବରେ ହେଉଥିବା ରୋଗକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ତାପରେ ଦେଖିବା ଆମେ ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। କାରଣ ଆମେ ସବୁଦିନ ଭାତ, ରୁଟି, ଚିନି, ଆଳୁ, ଚୁଡ଼ା ଏସବୁ ଇତ୍ୟାଦି ଖାଇଥାଉ। ତାହେଲେ ଏସବୁଥିରେ କ'ଣ ଥାଏ? ଶ୍ୱେତସାର ଅଧିକ ପରିମାଣରେ ଥାଏ କି ନାହିଁ? ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଏଇଟା ଆମେ 4 କ୍ଲାସ୍ରେ ପଢ଼ିକି ଆସିଛେ କି ନାହିଁ? ତାହେଲେ ସେମିତି ପୁଷ୍ଟିସାର ଅଣ୍ଡା, ଡାଲି, ମାଛ, ମାଂସ ଏସବୁଥିରେ କ'ଣ ଥାଏ? ଆମର ପୁଷ୍ଟିସାର ଥାଏ। ତାହେଲେ ଆମେ ଆମ ଖାଦ୍ୟରେ, ଆମେ ପ୍ରତିଦିନ ଖାଦ୍ୟରେ ମୁଖ୍ୟତଃ କାହାକୁ ବ୍ୟବହାର କରିଥାଉ? ଶ୍ୱେତସାର ଓ ପୁଷ୍ଟିସାର ଖାଦ୍ୟ ଖାଇଥାଉ। ତାହେଲେ ଆମେ ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ତାହେଲେ ଏଇ ଶ୍ୱେତସାର ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ସେ ରୋଗ ବିଷୟରେ ଜାଣିବା ଓ ତାହାର ଲକ୍ଷଣ ବିଷୟରେ ମଧ୍ୟ ଜାଣିବା। ଆସ ପ୍ରଥମେ ଜାଣିବା ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ ଓ ଏହି ରୋଗର ଲକ୍ଷଣ କ'ଣ। ଆସ ଜାଣିବା ପୁଷ୍ଟିସାର। ଏହି ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ହେଉଛି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ି ମଧ୍ୟ ଯାଏ। ତାପରେ ଆସିବା ଶ୍ୱେତସାର। ତାହେଲେ ଅନ୍ୟ ଏକ ଖାଦ୍ୟସାର ହେଉଛି ଶ୍ୱେତସାର। ଏହି ଶ୍ୱେତସାର ରୋଗ ଅଭାବରେ ହେଉଥିବା ରୋଗର ନାମ ହେଉଛି ମାରାସ୍ମସ୍। ଏହି ରୋଗର ଲକ୍ଷଣ ହେଉଛି ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଏଇଟା ହେଉଛି ଆମର ଶ୍ୱେତସାର ଅଭାବରେ ହେଉଥିବା ରୋଗ ମାରାସ୍ମସ୍ ରୋଗର ଲକ୍ଷଣ। ତାହେଲେ ଆମେ ଯେମିତି ଜାଣିଲେ ଖାଦ୍ୟସାର ଆଉ ଶ୍ୱେତସାର ବିଷୟରେ, ସେଇଭଳି ଆମେ ଆଗକୁ ଜାଣିବା ଭିଟାମିନ୍। ବିଭିନ୍ନ ପ୍ରକାର ଖାଦ୍ୟରୁ ଆମକୁ କ'ଣ ଭିନ୍ନ ଭିନ୍ନ ଭିଟାମିନ୍ ମିଳିଥାଏ। ଏହି ଭିନ୍ନ ଭିନ୍ନ ଭିଟାମିନ୍ ଅଭାବରେ ମଧ୍ୟ ଭିନ୍ନ ଭିନ୍ନ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ବିଷୟରେ ମଧ୍ୟ ଆମେ ଜାଣିବା। ତାହେଲେ ଆମେ ଜାଣିଲେ ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ନ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ଯଦି ଆମେ ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ ହେଉଥିବା ରୋଗକୁ ରୋକିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? ଶ୍ୱେତସାର ଓ ପୁଷ୍ଟିସାର ରହିଥିବା ଖାଦ୍ୟକୁ ପ୍ରଚୁର ପରିମାଣରେ ଖାଇବା ବା ଆବଶ୍ୟକ ଅନୁସାରେ ଖାଇବା। ଏ ରୋଗ ଆମେ କ'ଣ କହିଲେ, ଯଦି ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାହେଲେ ଆମେ ଆଉ ଗୋଟେ କଥା ବି ଜାଣିଲେ, ଭିଟାମିନ୍ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହି ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆସ ଜାଣିବା ଆମେ ସେ ବିଷୟରେ। ପ୍ରଥମେ ଆସିବା ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। ଅନ୍ଧାରକଣା ରୋଗର ଲକ୍ଷଣ ହେଉଛି ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବା। ତାପରେ ଆସିଲା ଶୁଖିଲା ଚର୍ମ। ଶୁଖିଲା ଚର୍ମ ରୋଗର ଲକ୍ଷଣ ହେଉଛି ଚର୍ମ ଶୁଖିଲା ଦେଖାଯିବା। ତାପରେ ଅନ୍ୟ ଏକ ଭିଟାମିନ୍ ବି ଆସିଲା। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ, କଳଖିଆ, ଜିଭଘା, ରକ୍ତହୀନତା ରୋଗ ହୋଇଥାଏ। ପ୍ରଥମେ ଆସିବା ବେରି ବେରି ରୋଗ ବିଷୟରେ ଜାଣିବା। ବେରି ବେରି ରୋଗର ଲକ୍ଷଣ ହେଉଛି ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ଜିଭଘା କଳଖିଆ ରୋଗର ଲକ୍ଷଣ ହେଉଛି ପାଟି ଓ ଜିଭରେ ଘା ହୁଏ। ତାପରେ ଆସିବା ରକ୍ତହୀନତା, ତଳିପାଦରେ ଚୁଞ୍ଚି ପୋଡ଼ି ହୋଇଲା ପରି ଲାଗେ। ତାପରେ ଅନ୍ୟ ଏକ ଭିଟାମିନ୍ ଆସିଲା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତାହେଲେ ଏହି ରୋଗର ଲକ୍ଷଣ ହେଉଛି ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ଶୁଖିବା ନାହିଁ ବା ନ ଶୁଖିବା। ତାପରେ ଅନ୍ୟ ଏକ ଭିଟାମିନ୍ ଆସିଲା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ରିକେଟ୍ସ, ଅଷ୍ଟିଓମାଲେସିଆ ହୋଇଥାଏ। ରିକେଟ୍ସ ହେଉଛି ଆମର ଛୋଟ ପିଲାମାନଙ୍କୁ ହୋଇଥାଏ। ଏହି ରୋଗର ଲକ୍ଷଣ ହେଉଛି ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଅଷ୍ଟିଓମାଲେସିଆ ହେଉଛି ବୟସ୍କ ଲୋକମାନଙ୍କୁ ହୋଇଥାଏ। ଏହି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଉଛି ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ମଧ୍ୟ ହୋଇଯାଏ। ତାହେଲେ ଆଜି ଆମେ ଜାଣିଲେ ଅପପୁଷ୍ଟି ରୋଗ ବା ଖାଦ୍ୟ ଅଭାବଜନିତ ରୋଗ କାହାକୁ କୁହାଯାଏ, ବା ଖାଦ୍ୟର ମୁଖ୍ୟ ଉପାଦାନ କ'ଣ, ଖାଦ୍ୟ ସାର ଅଭାବରେ ହେଉଥିବା ରୋଗର ନାମ ଓ ଲକ୍ଷଣ ବିଷୟରେ ଜାଣିଲେ, ଆଉ ବିଭିନ୍ନ ପ୍ରକାର ଆମର ଭିଟାମିନ୍ ଯେପରିକି ଏ, ବି, ସି, ଡି ଅଭାବରେ ହେଉଥିବା ରୋଗ ଓ ଏହାର ଲକ୍ଷଣ ବିଷୟରେ ବି ଆମେ ଜାଣିଲେ। ତୁମେ ପିଲାମାନେ ଏଇଭଳି ଭାବେ ନୋଟ୍ ମଧ୍ୟ କରିପାରିବ ନା ନାହିଁ? ତେଣୁ ଏମାନେ ଏଇଭଳି ଭାବେ ନୋଟ୍ କରି ମୋତେ ପଠାଇବ, ଫଟୋ ଉଠାଇ ଖାତାରେ ପଠାଇବ।